ଘରର ସବୁ ଶୁଭ କାର୍ଯ୍ୟ କିଏ ସ୍ତ୍ରୀ ଲୋକମାନେ କରନ୍ତି, ପୂଜା କରନ୍ତି, ଇଏ କରନ୍ତି, ହେଲା। ଆଉ ଫର୍ଚୁନେଟଲି ଆମର ଜଣେ ଭଉଣୀ ଏବେ ମାନେ ଏଠି ସରପଞ୍ଚ।
ଆଉ ତାଙ୍କ ପାଇଁ ଏଇଟା ବନା ହେଇଛି। ତାଙ୍କର ଅଲରେଡ଼ି ଅଫିସ ତରଫରୁ ଫ୍ୟାନ୍ ଅଛି ବୋଲି ଆମେ ଲଗେଇବୁ, ଲାଇଟ୍ ଲଗେଇ ଦେଇଛୁ। ଆଉ ଏଇଠି କମ୍ପ୍ୟୁଟର ଫମ୍ପ୍ୟୁଟର ରଖିବା ପାଇଁ ତାଙ୍କର ଏଇଠି।
ସେଇଟା।
ସରସ୍ୱତୀପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ମହାସଂଘର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ବିଧାୟକ ଓ ସରପଞ୍ଚ। ରେମୁଣା ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ନିମନ୍ତେ ସରପଞ୍ଚ ରଶ୍ମିରେଖା ବେହେରା ନିଜସ୍ୱ ପାଣ୍ଠିରୁ ଅନୁଦାନ ଦେଇଥିବା ତଥା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିର୍ମାଣ ହୋଇଥିବା ପଞ୍ଚାୟତ ମହାସଂଘ କାର୍ଯ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ସରପଞ୍ଚ ରଶ୍ମିରେଖା ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଏହି ଗୃହକୁ ଉଦ୍ଘାଟନ କରିବା ସହିତ ଶ୍ରୀ ପରିଡ଼ା ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଓଡ଼ିଶା ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ଅବଗତ କରାଇବା ସହ ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ସେ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ମିଶନ ଶକ୍ତି ଜରିଆରେ ଏହି ଗୃହ ପାଇଁ ଅର୍ଥ ଆସି ନଥିବା ବେଳେ ସରପଞ୍ଚ ଶ୍ରୀମତୀ ବେହେରା ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଗୃହ ନିର୍ମାଣ କରିଥିବାରୁ ସେ ସରପଞ୍ଚଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତ ଓ ଓଏଲ୍ଏମ୍ ବନ୍ଦିତା ବେହେରା ଉପସ୍ଥିତ ରହି ସରପଞ୍ଚଙ୍କର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଲକ୍ଷ୍ମଣ ଦାସ, ଖଗେନ୍ଦ୍ର ବେହେରା, ପଞ୍ଚାନନ ବେହେରା, ଗଣେଶ ପ୍ରଧାନ, ଶେଖ ରେହାନ, ଶିବଶଙ୍କର ମହାନ୍ତି, ଗୁଇନ ବାବୁଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର ଓ ସମସ୍ତ ସିଆର୍ପି ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଓଏଲ୍ଏମ୍ ମାନେ ଯାଇକି କାର୍ଯ୍ୟ କରିବେ। ଆପଣଙ୍କର ଜିପିରେ ଯେତିକି ଏସ୍ଏଚ୍ ଅଛି, ସେମାନଙ୍କୁ ସବୁ ଫର୍ମେସନ୍ କରିବେ। କ'ଣ ଆପଣ ଟିକେ ସହଯୋଗ କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଗରୁ ପଞ୍ଚାୟତର ସିଚୁଏସନ୍ କେମିତି ଥିଲା। ଏମିତି ବି ସିଚୁଏସନ୍ ଥିଲା, ଆମେ ଘରରୁ ପାଣି ବୋତଲରେ ପାଣି ଆଣିକି ପିଉଥିଲୁ। ଆଉ ବାଉଣ୍ଡ୍ରି ବି ନଥିଲା, ଗେଟ୍ ବି ନଥିଲା, କିଛି ମାନେ ଗୋଟେ ରହିକି ଚଳିବା ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲା। ମୁଁ କିନ୍ତୁ ଦୀର୍ଘ 2006 ମସିହାରୁ ଏସ୍ଏଚ୍ ସହିତ ଜଡ଼ିତ। ଏସ୍ଏଚ୍ ଅନୁସାରେ ବହୁତ କାମ ମଧ୍ୟ ଆମେ କରୁଥିଲୁ। ଯେତେବେଳେ ମୁଁ ଶୁଣିଲି ଯେ ଏମିତି ଗୋଟେ କିଛି ଗୋଟେ ନୂଆ ଯୋଜନା ଆସୁଛି, ତ ମୁଁ ସୁବିଧା ଅସୁବିଧା ହଉ କି ନ ହଉ, ଆମେ ପ୍ରଥମ ଥର ମୁଁ କହିଥିଲି, ସାର୍, ଆମ ପଞ୍ଚାୟତରେ ପ୍ରଥମେ ଆରମ୍ଭ କରିବା। ଯାହା ହଉ, ସେମାନେ ବି ଆସିଲେ, ଭିଆର୍ପି ମାନେ ଯେଉଁ ଆସିଲେ, ଏଇଠି ଆପଣଙ୍କର ଗ୍ରୁପ୍ ଫର୍ମେସନ୍ କଲେ। ସେତେବେଳେ ଆମର 74ଟା ଗ୍ରୁପ୍ ଥିଲା, କିନ୍ତୁ 47ଟା ଗ୍ରୁପ୍ ତାଙ୍କର ଠିକ୍ଠାକ୍ ଚାଲିଥିଲା। ଆଉ ସବୁ ବାସ୍ କେବଳ ଗ୍ରୁପ୍ ଥିଲା, କିନ୍ତୁ କିଛି ଲୋନ୍ ବି ଠିକ୍ ଭାବରେ ସୁଝୁନଥିଲେ। ଏଇପରି ଭାବରେ ସବୁ ଥିଲା, ଅନିୟମିତତା ଭାବରେ ଥିଲା। ତାପରେ ସେମାନେ ଆସିକି ଗ୍ରୁପ୍ ଗଠନ କଲେ। ଗଠନ କଲା ପରେ ତାପରେ ଆଉ ଥରେ ଯେତେବେଳେ ଆସିଲେ, ସେତେବେଳେ ଭିଆର୍ପି ମାନେ, ସେତେବେଳେ ଆମର ଗଠନ ହେଲା ହେଉଛି ସିଆର୍ପି ଆଉ ଏମ୍ବିକେ ଚୟନ କରାଗଲା। ସେହି ଦିନଠାରୁ ଜିପିର ଯେଉଁ ରାଜୀବ ଗାନ୍ଧୀ ଘର ତଳ ରୁମ୍ଟା ଗୋଟେ ଦିଆହେଇଥିଲା ତାଙ୍କର ଜିପିଏଲ୍ ଅଫିସ୍ କରିବା ପାଇଁ। ତାପରେ କୋଭିଡ଼ ଯେତେବେଳେ ଆରମ୍ଭ ହେଲା, ଆମେ 2020 ମସିହା ପୁଣି ତାଙ୍କୁ ଅନ୍ୟତ୍ର ଯିବା ପାଇଁ କୁହାହେଇଥିଲା। ତାପରେ ମୁଁ ଦେଖିଲି ଯେ ଆମର ମହିଳାମାନେ କେଉଁଠି କାହା ପିଣ୍ଡାରେ ବସିକି ମିଟିଂ କରୁଛନ୍ତି, ଆଉ କିଏ ବି ଗୋଟେ ଜାଗାରେ ବି ଘର ନେଇଥିଲେ, ସେଠି ତାଙ୍କୁ ସୁବିଧା ହେଲାନି। ତାପରେ ମୁଁ ଦେଖିଲି ଯେ ଦୀର୍ଘ ଦିନ ଧରି ଏଇଭଳି ଚାଲିବ, ଯେହେତୁ ଆମକୁ ମିଶନ ଶକ୍ତି ଗୃହ ମିଳିନାହିଁ। ତାପରେ ମୁଁ ମୋର ନିଜସ୍ୱ ମୋ ପଞ୍ଚାୟତ ପାଣ୍ଠିରୁ ଗୋଟେ ତାଙ୍କ ପାଇଁ ଘର କରିବା ପାଇଁ ସ୍ଥିର କଲି।
ମିଳିଥିଲେ ବି ପଞ୍ଚାୟତ ଫଣ୍ଡରୁ ସେ ଆଗୁଆ ବ୍ୟବସ୍ଥା କରିଛନ୍ତି ମୋ ମାଆମାନଙ୍କର, ମୋ ଭଉଣୀମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ କାମ ଏଠି ହେଇଛି, ବହୁତ ସୁନ୍ଦର ହେଇଛି। ଯେଭଳି ଫିନିସିଂ ହେଇଛି, ଟାଇଲ୍ ସବୁ ଲାଗିଛି, ଅତି ଉଚ୍ଚ କୋଟିର କାମ ଏଠି। ଆକୁ ଦେଖିଲେ ଲାଗିବ ନାହିଁ କୌଣସି ସରକାରୀ କାମ। ବହୁତ ସମୟରେ ମନରେ ଧାରଣା ଥାଏ, ସରକାରୀ କାମରେ କେତେବେଳେ କ'ଣ ମୁନାଫା ନେବା ପାଇଁ କଣ୍ଟ୍ରାକ୍ଟରମାନେ ଆସନ୍ତି, କିନ୍ତୁ ସେଭଳି ପରିସ୍ଥିତି ଏଠି ହେଇନାହିଁ। ବହୁତ ବଢ଼ିଆ। ମୁଁ ତ ବ୍ୟକ୍ତିଗତ ଭାବରେ ଜାଣିଛି ଯେ ସେ ତଳେ ଜଣେ ସାନ ଭଉଣୀ ଭଳି ମୋତେ ସେ ସବୁବେଳେ ଭାଇ ବୋଲି ସମ୍ବୋଧନ କରନ୍ତି। ଦେଖିଛି ପଞ୍ଚାୟତର ଡେଭଲପମେଣ୍ଟରେ ତାଙ୍କର ସବୁବେଳେ ଚିନ୍ତା ଥାଏ। ଏବଂ ଏ ଯେଉଁ ମିଶନ ଶକ୍ତି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ସ୍ୱପ୍ନ ଯେ ମାଆମାନଙ୍କୁ ଯଦି ଆମେ ଆଗକୁ ନ ବାହାର କରିପାରିବା, ତାଙ୍କୁ ଯଦି ଆମେ ସ୍ୱାବଲମ୍ବୀ ନ କରିପାରିବା, ତାହେଲେ ସମାଜର ଉନ୍ନତି କେବେ ହେଇପାରିବ ନାହିଁ। ତେଣୁ ଆପଣମାନେ ଯେଉଁ ଉଦ୍ଦେଶ୍ୟ ନେଇକି ମିଶନ ଶକ୍ତି ଗଠନ କରାଯାଇଛି, ଏବେ ମିଶନ ଶକ୍ତିକି ଗୋଟେ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର କରିଦିଆଯାଇଛି, ବହୁତ ପ୍ରାୟୋରିଟି ଦିଆଯାଉଛି।
ବହୁତ ଖୁସି ଲାଗୁଛି। ନବୀନ ବାବୁ ଯେଉଁ କଥା କୁହନ୍ତି, ତାକୁ କାମରେ କରି ଦେଖାନ୍ତି। ତାଙ୍କ ବାପା ନାହାନ୍ତି, ଆଜି ସ୍ୱର୍ଗରେ ଅଛନ୍ତି। ସିଏ କହୁଥିଲେ ଗାଁକୁ କାମ, ମାଆକୁ ସମ୍ମାନ। ଆଜି ସେଇଟା ଅଧୁରା ଥିଲା, ସେଇ କଥାକୁ ପୁରା କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ପାଞ୍ଚ ପାଞ୍ଚ ଥର ସିଏ ଆମ ରାଜ୍ୟର ଶାସନ ଭାର ନେଇଛନ୍ତି। ଆଜି ଆପଣ ଦେଖନ୍ତୁ, ଏ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି, ସେ ହେଉଛନ୍ତି ଜଣେ ମହିଳା। 50% ମହିଳା ପଞ୍ଚାୟତ ନିର୍ବାଚନରେ ଭାଗ ନେଉଛନ୍ତି, ଯେଉଁଟାକି ଅନ୍ୟ କୌଣସି ରାଜ୍ୟରେ ନାହିଁ। ପ୍ରଥମ ମାଆକୁ ଅଧା ଭାଗ ଦେଲା, ସେଇଥିପାଇଁ ଆଜି ଜଣେ ମାଆକୁ ଆମେ ଏଠି ପାଇଛୁ ସରପଞ୍ଚ ଭାବେ, ଯିଏକି ଆପଣମାନଙ୍କ ସହିତ ମିଶିପାରିବେ, ଆପଣଙ୍କର ସୁଖ ଦୁଃଖର ସାଥୀ ହେବେ। ମାଆ ମାନେ କେମିତି ଆଗେଇବେ, ତା ପାଇଁ ସେ ଯତ୍ନବାନ ହେବେ। ବାକି ରହିଲା କାମ କଥା, ମିଶନ ଶକ୍ତି ଗୃହ କୌଣସି ଅନ୍ୟ ରାଜ୍ୟରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଥମ କରି ମାଆମାନଙ୍କୁ ବସିବା ପାଇଁ ସ୍ଥାନ ଦେଲେ। ପଞ୍ଚାୟତ ଅଫିସର ହଉ କି ପଞ୍ଚାୟତ ଅଫିସ ପାଖରେ ଗୋଟେ ଘର ତିଆରି କରିକି ଦିଆଯିବ, ସେମାନେ ସେଠି ବସିବେ। ତାଙ୍କର ଖାତାପତ୍ରଠୁ କାମ ଆରମ୍ଭଠୁ ହଉ, ଯେଉଁ ସଂସ୍ଥା ସିଏ କରିବେ, ସେ ପାମ୍ପଡ଼ ତିଆରି କରନ୍ତୁ, ବଡ଼ି ତିଆରି କରନ୍ତୁ, ମିକ୍ସଚର ତିଆରି କରନ୍ତୁ, ଯାହା କରିବେ ତା ପାଇଁ ଗୋଟେ ବୈଠକ ଘର ରହିବା ଦରକାର ଖାତାପତ୍ର କାମ କରିବା ପାଇଁ।
ଏଇଟା ଗୋଟେ ବହୁତ ଭଲ କାମ। ମୁଁ ଆସିବା ଦିନରୁ ପ୍ରାୟ ଆପଣଙ୍କ ବ୍ଲକରେ ମୋର ଗୋଟେ ବର୍ଷ ହେଇଗଲା। ଗୋଟେ ବର୍ଷ ମଧ୍ୟରେ ମୁଁ ଏ ପ୍ରକାରର ଦେଖିନି ବି କେଉଁଠି କେଉଁଠି ଇନାଗୁରେସନ୍ ହେଇଛି। ସବୁବେଳେ କମ୍ପ୍ଲେନ୍, ଆମକୁ ମହାସଂଘର ଅଫିସ୍ ମିଳୁନାହିଁ। କିନ୍ତୁ ଯାହା ହଉ, ଆପଣଙ୍କ ସରପଞ୍ଚ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇକି ଆପଣଙ୍କୁ ପୁରା ୱେଲ୍ ଫର୍ନିସ୍ ଘର ଦେଇଛନ୍ତି, ଯେଉଁଟାକି ଆପଣ ବହୁତ ଭଲ କାମରେ ଲଗେଇ ପାରିବେ, ମିଟିଂ କରିବେ। ତା ସହିତ ଆମର ମହିଳାମାନଙ୍କର କେମିତି ଉନ୍ନତି ହେବ, ସେ ଦିଗରେ ଆପଣ ବହୁତ ପରିମାଣରେ ଆଗେଇବେ, ସେଇଟା ମୁଁ ନିହାତି ଦେଖିବି ଏଇ ପଞ୍ଚାୟତରେ। ଆଉ ଆପଣଙ୍କର ଯେତେ ଯେକୌଣସି ସମସ୍ୟା ଥାଉ, ସମାଧାନ ଯେକୌଣସି ଆମକୁ ଅଫିସିଆଲି ଜଣାଇବେ, ମୁଁ ତା'ର ସମାଧାନ କରିବା ପାଇଁ ଟ୍ରାଏ କରିବି, ଯେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବ୍ଲକରେ ଅଛି।
ପିଲାଙ୍କ ପାଇଁ ଯଦି ମାଆମାନଙ୍କ ହାତରେ ପଇସା ପଡ଼ିଲା ବେଳକୁ ସେମାନେ ଆଗେ ଗୁରୁତ୍ୱ ଦିଅନ୍ତି ଆମ ଛୁଆ କେମିତି ପାଠ ପଢ଼ିବ। ତେଣୁ ସେଇଟା ମୁଁ ଦେଖିଲି, SHG ଗଠନ ଦ୍ୱାରା କ'ଣ ହେଉଛି, ଶିକ୍ଷା ସହିତ ସେମାନେ ଘରର କିଛି ଉପକରଣ ତିଆରି, କିଛି ବିକ୍ରି କରିବା, ନିଜେ ବଡ଼ି ପାମ୍ପଡ଼ କରି ତିଆରି କରିକି ନିଜ ଖାଦ୍ୟ ମାନେ ବ୍ୟବହାର କରିବା। ତେଣୁ ସେମାନେ ବହୁତ ଉପକୃତ ହୋଇଛନ୍ତି। ତାଙ୍କ ଯେଉଁ ଲୋନ୍ଟା ଦିଆହେଉଛି ଆଦୌ ୱେଷ୍ଟ ଯାଉନି, ସେମାନେ ବହୁତ ବଢ଼ିଆ ବିନିଯୋଗ କରୁଛନ୍ତି ସେଇଟା। ତା ବ୍ୟତୀତ ଆମର ଏ ଯେଉଁ ସରପଞ୍ଚ ମହୋଦୟ, ସିଏ ମାନେ SHG ମହିଳାମାନଙ୍କୁ ଟିକେ ଆଉ ଟିକେ ଅଧିକ କେମିତି କରିପାରିବେ, ସେଇଥିପାଇଁ ସିଏ ଗୋଟେ କରିଥିଲେ। ହଁ, କରିଥିଲେ। ସେଥିରେ ସବୁ ମହିଳାମାନେ ଆସିଥିଲେ ଆଉ ସିଏ ବି ମଧ୍ୟ ଗୀତ ଆଉ ଶଙ୍ଖ ଫୁଙ୍କା ଏମିତି ସବୁ ରଖିଥିଲେ। ଆଉ ସିଏ ବି ତାଙ୍କୁ ଗିଫ୍ଟ ଦେଇଥିଲେ ଆଉ ସିଆର୍ପିମାନଙ୍କୁ ସମ୍ମାନ ଦେଇଥିଲେ, ସମସ୍ତେ ସମ୍ମାନ ଦେଇଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମଣିଷ ବଞ୍ଚିବା ପାଇଁ ଉପଯୁକ୍ତ ପରିବେଶ ଟିକେ ଦରକାର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।